ଆୟବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରପଡ଼ା ରେଞ୍ଜର ରବୀନ୍ଦ୍ର କୁମାର ନାୟକଙ୍କ ଘରେ ଓ ଅଫିସରେ ଭିଜିଲାନ୍ସର ରେଡ୍। କଟକ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟଙ୍କ ନିର୍ଦ୍ଦେଶରେ ଏହି ରେଡ୍ ଚାଲିଛି। କଟକ ଓ କେନ୍ଦ୍ରାପଡ଼ାର ଚାରୋଟି ସ୍ଥାନରେ ଚଢ଼ାଉ ହେଉଛି। କଟକ ମୁଣ୍ଡୁଳି ଗୋଡ଼ିସାହିରେ ଥିବା ତାଙ୍କ ଚାରି ମହଲା କୋଠା, ବାଙ୍କି ସାହାଡ଼ାପଡ଼ାରେ ଥିବା ପୈତୃକ ଘର, କେନ୍ଦ୍ରାପଡ଼ାରେ ଥିବା ଅଫିସ, ବାସଭବନରେ ଏହି ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ କେନ୍ଦ୍ରପଡ଼ା ରେଞ୍ଜର। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ଭିଜିଲାନ୍ସ ଜାଲରେ କେନ୍ଦ୍ରପଡ଼ା ରେଞ୍ଜର ରବୀନ୍ଦ୍ର କୁମାର ନାୟକ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ରେଞ୍ଜରଙ୍କ ଘରେ ଏବଂ ଅଫିସରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ କେନ୍ଦ୍ରପଡ଼ା ରେଞ୍ଜର ରବୀନ୍ଦ୍ର କୁମାର ନାୟକ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ରେଡ୍ କରୁଛି। ରେଞ୍ଜରଙ୍କ ଘରେ ଏବଂ ଅଫିସରେ ଏବଂ ପୈତୃକ ଘର ସମେତ ବିଭିନ୍ନ ସ୍ଥାନରେ ଏହି ରେଡ୍ କରାଯାଉଛି। ତେବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦ୍ରପଡ଼ା ରେଞ୍ଜର ରବୀନ୍ଦ୍ର କୁମାର ନାୟକ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। କଟକ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟଙ୍କ ନିର୍ଦ୍ଦେଶରେ ଏହି ରେଡ୍ ଚାଲିଛି। କଟକ ଏବଂ କେନ୍ଦ୍ରାପଡ଼ାର ଚାରୋଟି ସ୍ଥାନରେ ଏହି ଚଢ଼ାଉ କରାଯାଉଛି। କଟକ ମୁଣ୍ଡଳି ଗୋଡ଼ିସାହିରେ ଥିବା ତାଙ୍କ ଚାରି ମହଲା କୋଠା, ବାଙ୍କି ସାହାଡ଼ାପଡ଼ାରେ ଥିବା ପୈତୃକ ଘର ସମେତ ଅଫିସରେ ମଧ୍ୟ ଏହି ରେଡ୍ ଚାଲିଛି। କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା ରହିଛନ୍ତି ଅଧିକ ସୂଚନା ପାଇଁ। ସ୍ୱପ୍ନାଶ୍ରୀ, ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି, କ'ଣ ସବୁ ଅଧିକ ତଥ୍ୟ ଲାଗିଲାଣି ଭିଜିଲାନ୍ସ ହାତରେ ଏବଂ ପୂର୍ବରୁ ଏ ରେଞ୍ଜରଙ୍କ ନାଁରେ ସେମିତି କିଛି ଅଭିଯୋଗ ସାମ୍ନାକୁ ଆସିଥିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ ନମିତା, ଆଜି କେନ୍ଦ୍ରାପଡ଼ାର ଯିଏ ରେଞ୍ଜ ଅଫିସର ରହିଛନ୍ତି ରବୀନ୍ଦ୍ର କୁମାର ନାୟକ, ତାଙ୍କର ଯୋଉ କେନ୍ଦ୍ରାପଡ଼ାରେ ଯୋଉ ଅଫିସ ରହିଛି, ଅଫିସ ସହିତ ଚାରୋଟି ସ୍ଥାନରେ ମୋଟାମୋଟି ଭାବରେ ବର୍ତ୍ତମାନ ରେଡ୍ କରାଯାଉଛି। ଏହି ଯୋଉ ରେଡ୍ ରହିଛି ସେଥିରେ 9 ଜଣ ଇନ୍ସପେକ୍ଟର, 5 ଜଣ ଡିଏସପି ଏବଂ 5 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟ କର୍ମଚାରୀମାନେ ରେଡ୍ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରେ ଯୋଉ କାର୍ଯ୍ୟାଳୟ ରହିଛି ଏବଂ ତାଙ୍କର ଯୋଉ ପୈତୃକ ଘର ରହିଛି ମୁଣ୍ଡୁଳିରେ, ତାହା ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ତାଙ୍କ ପୈତୃକ ଘର ମଧ୍ୟ ରେଡ୍ ଚାଲିଛି। ଏହା ସହିତ ତାଙ୍କର ଯୋଉ ଅସ୍ଥାୟୀ ବାସଭବନ ରହିଛି କେନ୍ଦ୍ରାପଡ଼ାରେ, ତାହା ଉପରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। ତେବେ କଣ ବର୍ତ୍ତମାନ ସୁଦ୍ଧା ମିଳିଛି କିଛି ତାଙ୍କଠାରୁ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି। କିଛି ସମୟ ପରେ ଏହା ମଧ୍ୟ ସ୍ପଷ୍ଟ ହୋଇଯିବ। ଏବଂ ଏହା ସହିତ ଯୋଉ ଆପଣ ପ୍ରଶ୍ନ ରଖିଥିଲେ ପୂର୍ବରୁ ଯେ ତାଙ୍କ ନାଁରେ ଅନ୍ୟ କିଛି ଆଗରୁ ଥିଲା କି କୌଣସି ଅଭିଯୋଗ, ତାହାର ମଧ୍ୟ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଅନ୍ୟ କେଉଁଠି ତାଙ୍କ ନାଁରେ ଥିଲା କି ନାହିଁ ତାଙ୍କ ନାଁରେ କୌଣସି ଅଭିଯୋଗ, ତାହା ମଧ୍ୟ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ରେଡ୍ ଚାଲିଛି, ଯୋଉ ରହିଛି କେନ୍ଦ୍ରାପଡ଼ାରେ ଯୋଉ ଅଫିସ ରହିଛି ତାହା ବର୍ତ୍ତମାନ ରେଡ୍ ଚାଲିଛି। ତେବେ କଣ ଭିଜିଲାନ୍ସ ହାତରେ ଲାଗିଛି, ପ୍ରମାଣ ଲାଗିଛି ଏବଂ ତାଙ୍କର କଣ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାହା ମଧ୍ୟ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ବୋଲି ଯାହା ଆମକୁ ଆମେ ଅନୁମାନ କରୁଛୁ। ଏବଂ ବର୍ତ୍ତମାନ ଯୋଉ ରହିଛି ତାଙ୍କର କେନ୍ଦ୍ରାପଡ଼ାର ଅଫିସ, ତାହା ବର୍ତ୍ତମାନ ରେଡ୍ ଚାଲିଛି ନମିତା।
ନିହାତି ବର୍ତ୍ତମାନ ତାଙ୍କ ପୈତୃକ ଘର ସମେତ ଅଫିସରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି। ଧନ୍ୟବାଦ ସ୍ୱପ୍ନାଶ୍ରୀ ଆପଣଙ୍କୁ ଅଧିକ ସୂଚନା ପାଇଁ।